ଅଭିନେତା ସୁଶାନ୍ତ ମୃତ୍ୟୁ ମାମଲାର ସିବିଆଇ ଯାଞ୍ଚ। ମୁମ୍ବାଇ ପୁଲିସଠାରୁ ସମସ୍ତ ଦସ୍ତାବିଜ ନେଲା ଟିମ୍। ସୁଶାନ୍ତଙ୍କ 3ଟି ମୋବାଇଲ ଓ ଲ୍ୟାପଟପ୍ କଲା ହସ୍ତାନ୍ତର। 56 ଜଣଙ୍କ ବୟାନ ହ୍ୟାଣ୍ଡଓଭର। ଆଜି ସୁଶାନ୍ତଙ୍କ ଆପାର୍ଟମେଣ୍ଟକୁ ଯିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। 390 ଛୁଇଁଲା ମୃତ୍ୟୁ ସଂଖ୍ୟା। 30 ଜିଲ୍ଲାରୁ ଆଉ 2698 ଆକ୍ରାନ୍ତ। ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ 475 ପଜିଟିଭ୍। ରାଜ୍ୟରେ ମୋଟ ସଂକ୍ରମିତ 72,718କୁ ବୃଦ୍ଧି। ତାଲିକାରେ ଦେଶରେ 12ତମ ସ୍ଥାନରେ ଓଡ଼ିଶା। ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। ବଢ଼ିବାରେ ଲାଗିଛି ବିଭିନ୍ନ ନଦୀ ଜଳସ୍ତର। କୋରାପୁଟରେ ବୁଡ଼ିଲା ରାସ୍ତା, ଯୋଗାଯୋଗ ବିଚ୍ଛିନ୍ନ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଜୀବନ। ମାଲକାନଗିରିରେ ସୁଧୁରୁନି ସ୍ଥିତି। ଦୁର୍ବଳ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାସ୍ତା ଉପରେ ହାତୀ। ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥରେ 40 ଟିକିଆ ହାତୀ ପଲ। ଅଟକିଲା ଶହ ଶହ ଗାଡ଼ି। ସେପଟେ ଭବାନୀପାଟଣା ସହର ଭିତରେ ଭାଲୁ ଧରିବାକୁ ବନ ବିଭାଗର ଉଦ୍ୟମ ଜାରି। ଗାନ୍ଧୀ ପାର୍କ ଭିତରେ ଲୁଚିଛି ଭାଲୁ। ପୂଜା ବଜାରରେ କରୋନା ମାଡ଼। ଆସନ୍ତାକାଲି ଅଗ୍ରପୂଜ୍ୟଙ୍କ ଆବାହନରୁ ଆରମ୍ଭ ହେବ ପାର୍ବଣ ଋତୁ। କରୋନା କଟକଣା ଯୋଗୁଁ ଖାଁ ଖାଁ କ୍ଲବ ଓ ମଣ୍ଡପ। ହାତ ବାନ୍ଧି ବସିଛନ୍ତି ମୂର୍ତ୍ତି କାରିଗର। ଲୋକଙ୍କ ମନରେ ନାହିଁ ଉତ୍ସାହ।